ଏବେ କିଛି ଦିନ ଆଗରୁ ତପୁ ତୋଫାନ ଆସିଥିଲେ, ତ ସେ କହୁଥିଲେ କି ଲାଇକ୍ କିଛି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ବହୁତ ହେଲ୍ପ କରନ୍ତି ନୂଆ ସିଙ୍ଗର୍ସ ମାନଙ୍କୁ। ତ ଯେମିତି ଆପଣଙ୍କ ନାଁ ବି ସେଥିରେ ଜଣେ ସେ କହିଥିଲେ, କହିଲେ କି ବହୁତ ହେଲ୍ପ କରନ୍ତି କି ଏମିତି ଗାଅ କି ମାନେ କମ୍ଫର୍ଟ ଜୋନ୍ ଦିଅନ୍ତି। ତ ଆପଣ ସେଠି ଫିଲ୍ କରିପାରନ୍ତି, ଯେତେବେଳେ ଆପଣ ନୂଆ ଆସିଥିଲେ ତ ସେତେବେଳେ ଆପଣଙ୍କୁ ବି ଏମିତି କମ୍ଫର୍ଟ ଜୋନ୍ ମିଳିଥିଲା?
ମିଳିଥିଲା, ମିଳିଥିଲା ବୋଲି ମେ ବି ଆଜି ମୁଁ ସେ ଜିନିଷଟା ବୁଝିପାରୁଛି। ଗୋଟେ ନୂଆ ସିଙ୍ଗର ଆସିଲେ ଇଣ୍ଡଷ୍ଟ୍ରିକୁ, ମୋତେ ବି ମିଳିଥିଲା। ମୁଁ ଯେଉଁମାନଙ୍କ ସହିତ ବି ଫର୍ଷ୍ଟ ଫର୍ଷ୍ଟ କାମ କରିଥିଲି, ସେ ଅଭିଜିତ ଦାଦା ହୁଅନ୍ତୁ, ବୈଦ୍ୟ ସାର୍ ହୁଅନ୍ତୁ, ଯିଏ ମୋତେ ଫର୍ଷ୍ଟ ଆଣିଥିଲେ କହିବି ମୁଁ ଇଣ୍ଡଷ୍ଟ୍ରିକୁ, ଯିଏ ଫର୍ଷ୍ଟ ମୋ ଉପରେ ଭରସା କରିକି ମୋତେ ଫର୍ଷ୍ଟ ମୁଭି ଗୀତ ଦେଇଥିଲେ ମୋର, ଆଣ୍ଡ ଗୁଡଲି ସାର୍ ହୁଅନ୍ତୁ ବା ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ସମସ୍ତେ ସେଇ କମ୍ଫର୍ଟ ଜୋନ୍ ମୋ ପାଇଁ କ୍ରିଏଟ୍ କରିଥିଲେ ଆଣ୍ଡ କୋ ସିଙ୍ଗର୍ସ ମାନେ ବି।
ତ ସେମାନେ ମାନେ ଏଇ ଯେଉଁ ଜିନିଷଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଛି ଯେ ସେଇ ଯେଉଁ ବଣ୍ଡିଙ୍ଗ ଫ୍ରାଟର୍ନିଟି ବାଲା?
ଅଛି, ଅଛି।
ତ ସେଠି ମାନେ ବାକି ଆଉ ଗୋଟେ ଆପଣଙ୍କ ଠାରୁ ଶୁଣିଥିଲୁ ଯେ ଆପଣ କୁହନ୍ତି ଯେ କିଛିଟା ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଆପଣଙ୍କୁ ଗାଇବାର ନଥିଲା କି ମାନେ କିଛିଟା ଗୀତ ଆପଣଙ୍କ ଷ୍ଟାର୍ଟିଂରେ ଗାଇବାର ନଥିଲା, ବଟ୍ ଆପଣ ଗାଇଛନ୍ତି ତାକୁ।
ହଁ, କିଛିଟା ମ୍ୟୁଜିକ୍ ଡିରେକ୍ଟର୍ସ ନୁହଁ।
କିଛିଟା ମ୍ୟୁଜିକ୍।
କିଛିଟା ଗୀତ ଯୋଉଟା I don't regret singing those songs. ମୁଁ କହିବିନି କି ମୁଁ ରିଗ୍ରେଟ୍ କରୁଛି, because ସେଇଟା ଅଗେନ୍ ମୋର ଚଏସ୍ ଥିଲା, ମୋ ପାଖରେ ଥିଲା ଚଏସ୍ ମୁଁ ଗାଇବି କି ନ ଗାଇବି। ବଟ୍ ବହୁତ ଗୀତ ସେମିତି ନାହିଁ, ଗୋଟେ ଦୁଇଟା ଗୀତ ସେମିତି ଥିବ ଯୋଉଟା ସେତେ ବି ଫେମସ୍ ହେଇନଥିଲା, ଯୋଉଠି ମୁଁ ନା କହିପାରିନଥିଲି। ନା କହିବା ଶିଖିବାଟା ବି ବହୁତ ଜରୁରୀ ସବୁ କ୍ଷେତ୍ରରେ। ତ ମୁଁ ଫିଲ୍ କରେ କି ଏଇଟା ଗାଇବା ଜରୁରୀ ନଥିଲା, ମୁଁ ନ ଗାଇଥିଲେ ବି ହେଇଥାନ୍ତା। ତ ସେଇଟା ଫର୍ଷ୍ଟ ଫର୍ଷ୍ଟରେ କରିପାରିନଥିଲି, ଯେଉଁଟା ପରେ ମୁଁ କରିଥିଲି। ନା ଯୋଉଠି ମୋତେ ମୁଁ କମ୍ଫର୍ଟେବଲ୍ ଫିଲ୍ କରିନି ବା ମୁଁ ଫିଲ୍ କରେ ମୁଁ ଏ ଗୀତଟାକୁ ଜଷ୍ଟିଫାଏ କରିପାରିବି ନାହିଁ, ତାହେଲେ ମୁଁ ସେଠି ମନା କରିଦିଏ କି ନା, ମୁଁ ଜଷ୍ଟିଫାଏ କରିପାରିବିନି, ଯିଏ କରିପାରିବେ ତାଙ୍କୁ ଦିଆଯାଏ।
ଗୋଟେ ଥାଏ କି ଆର୍ଟ ଥାଏ, ଗୋଟେ ଥାଏ କି ସେ ଆର୍ଟ ଯେତେବେଳେ ଆପଣ ଜଣେ ଆର୍ଟିଷ୍ଟ ହେଇସାରିଲା, ଟିକେ ଗାଇଡାନ୍ସ ଦରକାର। ଯେମିତି ଆପଣ କହିଲେ କି ନା କହିପାରୁନଥିଲି, ତ ସେଇ ଗାଇଡାନ୍ସଟା କିଏ ଦେଇଛି ନା ଆପଣ ନିଜେ?
ମାମା ଦେଇଥିଲେ। ମୋର ମନେ ଅଛି, ସବୁ ଜିନିଷ ବାବାଙ୍କ ସହିତ ସେୟାର କରି ହୁଏନି, ମାମା ସବୁ ଜାଣନ୍ତି। ତ ମୁଁ ଫର୍ଷ୍ଟ ଫର୍ଷ୍ଟ ବହୁତ ଜାଗାରୁ ମୁଁ ଫେରିକି ଆସିଛି, ବହୁତ ଷ୍ଟୁଡ଼ିଓଜରୁ ମୁଁ ଫେରିକି ଆସିଛି। ଥରେ ନୁହେଁ ଆଜ୍ଞା।
ଫେରିକି ଆସିଛନ୍ତି ମାନେ?
ଫେରିକି ଆସିଛି ମାନେ କିଛି ଏମିତି ଗୀତ ମିଳିଛି ଯୋଉଟାକି ମୁଁ ଫିଲ୍ କରିଛି କି ମୁଁ ୟାକୁ ଜଷ୍ଟିଫାଏ କରିପାରିବିନି। ମୁଁ କହିଲି ନା, ମୁଁ କମ୍ଫର୍ଟେବଲ୍ ଜୋନ୍ ହେଉଛି କି ମୁଁ ରୋମାଣ୍ଟିକ୍ ରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ। ଯୋଉଠି ଟିକେ କମର୍ସିଆଲ ଗୀତ ଆସେ, ଟିକେ ଫଙ୍କି ଲିରିକ୍ସ ଥାଏ କି କ'ଣ, ସେଇଠି ଆକ୍ଚୁଆଲି ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି। ଯେଉଁ ପର୍ଯ୍ୟନ୍ତ ଗୋଟେ ସିଙ୍ଗର କମ୍ଫର୍ଟେବଲ୍ ଫିଲ୍ କରୁନି, ସେ ସେ ଗୀତକୁ ଜଷ୍ଟିଫାଏ କରିପାରିବନି, ସେ ଗୀତକୁ ଯେତିକି ଦରକାର ସେ ସେଇଟା ଦେଇପାରିବନି। ତ ମୁଁ ସେଇଠି ନା କହିକି ଫେରିକି ଆସିଥିଲି କି ନା, ମୁଁ ଏଇ ଗୀତର ଜଷ୍ଟିଫିକେସନ୍ ହବନି ମୋ ଦ୍ୱାରା, ତ ବରଂ ଏମିତି ଜଣେ ସିଙ୍ଗର ଗାଆନ୍ତୁ ଯିଏ କମ୍ଫର୍ଟେବଲି ଗୀତକୁ ଯାହା ଦରକାର ସେଇଟା ଦେଇପାରିବେ। ତ ମୁଁ ସେଇଟା ମାମାଙ୍କୁ ଫୋନ୍ କରିଥିଲି କି ମାମା, କ'ଣ କରିବି ମୁଁ, ମୋତେ ଲାଗୁନି ମୁଁ ଏଇଟା ଗାଇପାରିବି। ତ ମାମା ମୋତେ ସେଇଠି କହିଥିଲେ କି ଯଦି ତୁ ଫିଲ୍ କରୁଛୁ ସେଇଆ, ଦେନ୍ ସେ ନୋ, ନା କହ, ପଳେଇ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ମାମାଙ୍କଠୁ ହିଁ ଶିଖିଥିଲି।
ଆପଣଙ୍କ ଷ୍ଟେଜକୁ ଜଣେ ସିଙ୍ଗର ଆସିଗଲେ, ମାନେ ଯେତିକି ଆପଣ ଇଏ କରୁଛନ୍ତି, ମାନେ ଟିକେ ମାନେ ମୋତେ ପଚାରିବା ପାଇଁ ବି ଅଜୀବ ଲାଗୁଛି, ବଟ୍ ବହୁତ ଜଣଙ୍କର ମନରେ ଏଇ କ୍ୱେଶ୍ଚନ୍ସ ଥିବ, ସେଥିପାଇଁ ମୁଁ ପଚାରୁଛି ଯେ ତାକୁ ପର୍ ଆନମ୍ ସେ କେତେ କମେଇ ଦେଇପାରିବ, ଇନକ୍ଲୁଡ଼ିଂ ଅଲ୍, ମାନେ ଷ୍ଟେଜ୍ ଶୋଜ୍, ଯେତିକି ମ୍ୟୁଜିକ୍ର ଆସୁଛି, ରିଆଲିଟି ଶୋଜ୍, ତାକୁ ସବୁ ମିଶେଇକି ମାନେ ଗୋଟେ ଫିଗର।
ଆରାମସେ, ଏମିତି ମୁଁ ଫିଗର କାହିଁ ଦେବି, ଆରାମସେ ଆପଣମାନେ ଭଲ ୱେରେ ଅର୍ନ କରିକି ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ୍ ଆପଣମାନେ ଚଳିପାରିବେ। ଲୋକ ଦେଖୁଛନ୍ତି ଓକେ କି କେଉଁ ଭଳିଆ ଭାବରେ ଆର୍ଟିଷ୍ଟ ମାନେ ଚଳିପାରୁଛନ୍ତି ଆଣ୍ଡ ସେଇଟା ସେମାନଙ୍କ ଭଲ ପାଇବାରୁ ହିଁ ଆମେ ପାଇପାରୁଛୁ। ତ ଆରାମସେ ଆଜିକା ଡେଟ୍ରେ ଯଦି କିଏ ଭଲ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ବା ଗୋଟେ ଭଲ ପୋଜିସନରେ ରହିବା ପାଇଁ ଚାହୁଁଛନ୍ତି, ଗୋଟେ ରେସ୍ପେକ୍ଟେବଲ୍ ପୋଜିସନରେ ରହିବା ପାଇଁ ଚାହୁଁଛନ୍ତି ମ୍ୟୁଜିକ୍ କରିକି, ଡେଫିନେଟଲି କରିପାରିବେ। ଆଗରୁ ନଥିଲା, ପୁରୁଣା ଆର୍ଟିଷ୍ଟମାନଙ୍କ ମୁହଁରୁ ଆପଣମାନେ ନିହାତି ଶୁଣିଥିବେ, ବଟ୍ ଆଜିକା ଡେଟ୍ରେ ସେଇଟା ନାହିଁ। ଆପଣ ଆରାମସେ ବହୁତ ଭଲ ଭାବରେ ଚଳିପାରିବେ।
ଯେତିକି ମୁଭିଜ୍ କମଉନାହାନ୍ତି, ସେତିକି ମାନେ ମ୍ୟୁଜିକ୍ ଭିଡ଼ିଓଜ୍ ବେଶୀ ଆସୁଛି ୟୁଟ୍ୟୁବ୍ ଯୋଗୁଁ, ବେଶୀ ହିଁ ଆର ଭ୍ୟାଲ୍ୟୁ ବଢ଼ିଯାଇଛି ଆଉ। ତ ସେଥିପାଇଁ ଆର ଅର୍ନିଂ ବି ଟିକେ କମ୍ପାରିଟିଭଲି ବାକି ସବୁରୁ ଟିକେ ବେଶୀ।
ହଁ, ଆଜିକା ଡେଟ୍ରେ ମ୍ୟୁଜିକ୍ ମ୍ୟୁଜିକ୍ ଭିଡ଼ିଓଜ୍ ତ ହେଉଛି ହିଁ, ବଟ୍ ଷ୍ଟୁଡ଼ିଓ ଭର୍ଜନ ଥ୍ରୁରେ ବି ବହୁତ ମ୍ୟୁଜିକ୍ ହେଉଛି। ସମସ୍ତେ ଏବେ ମ୍ୟୁଜିକ୍ ପ୍ରତି ଗୋଟେ ଇନକ୍ଲାଇନ୍ ହେଇଯାଇଛନ୍ତି। ମୁଭିଜ୍ ପାଇଁ ଯେତିକି ନାହିଁ, ମ୍ୟୁଜିକ୍ ପ୍ରତି ବେଶୀ ହେଇଯାଇଛି। ତ ସେଇ ହିସାବରେ ଜଣେ ଚାହିଁଲେ ଆରାମସେ ଚଳିପାରିବ। ସେଇଟା ବି ଆପଣଙ୍କ ଉପରେ ରହିଲା, ଆପଣ କେତେଟା ଶୋଜ୍ କରିବାକୁ ଚାହୁଁଛନ୍ତି, କେତିକି ରେକର୍ଡ଼ିଂସ୍ କରିବାକୁ ଚାହୁଁଛନ୍ତି, କେତିକି ମାନେ ଯାହା ବି ଏଇ
ଆପଣ କମ୍ଫର୍ଟ ଜୋନ୍ ହିସାବରେ ଆପଣ କରନ୍ତୁ। ଯେମିତିକି ଆପଣ ଟିକେ ଆଗରୁ କହିଲେ, ଧୀରେ ଧୀରେ କରିକିରି ବହୁତ ଟାଇମ୍ ପାଇଁ କର କି ଗୋଟେ ଟାଇମ୍ରେ ବହୁତ ସାରା କରିକି ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ ନେଇଯାଅ, ହଁ।
ତ ମାନେ ଯେମିତି ଆପଣ କହିବା କଥା, ଗୋଟେ ନର୍ମାଲ ଯେମିତି ଧର କେଉଁ ଗୋଟେ ଜବ୍ ସହିତ ଆପଣ କମ୍ପେୟାର କରନ୍ତୁ, ତ ସେଥିରୁ ମାନେ ସେଇ ଲେଭେଲର ଜଣେ ଧର ଗୋଟେ କମ୍ପାନୀର CEO, ଗୋଟେ କମ୍ପାନୀର ମ୍ୟାନେଜର, ଏମିତି ଟାଇପ୍ର ମୋତେ ଟିକେ ଫିଗର କରନ୍ତୁ, କାରଣ କମ୍ଫର୍ଟ ବାଲା ଲାଇଫ୍ କହିଲେ ଲୋକମାନଙ୍କ ପାଇଁ ଅଲଗା ଅଲଗା ଆସେ।
ମୁଁ ଜାଣିନି, ଏଇଟା ଗୋଟେ ବୋଧେ ମୁଁ ଏଇଟା ଏବେ ଗୋଟେ କ'ଣ ଚାଲିଛି, ମୁଁ ବି ସର୍ଟସ୍ ଆଣ୍ଡ ରିଲ୍ସରେ ଦେଖୁଛି କି ସମସ୍ତେ ଲାଗିଯାଇଛନ୍ତି ଆର୍ଟିଷ୍ଟମାନଙ୍କ ଇନକମ୍ ପଛରେ। ୱାଇ?
Because ଲୋକମାନଙ୍କୁ ନା ଆଜିକାଲି ବହୁତ
नज़र मत डालो, नज़र मत डालो, ନଜର ଲଗାନ୍ତିନି। ଆମେ ଭଲରେ ଚଳୁଛୁ, ଭଲରେ ଚଳିବା ପାଇଁ ଦିଅନ୍ତୁ। ଏତିକି କହିବି କି ଯେଉଁ ବି ଆପଣ କମ୍ପାନୀରେ ଜବ୍ କରୁଛନ୍ତି କି ସେଇ ସେକ୍ଟରରେ ଆପଣମାନେ ଯେତେବେଳେ ଜବ୍ କରୁଛନ୍ତି, ଆପଣଙ୍କର ମନ୍ଥଲି ଯେଉଁ ଆସେ ଘରକୁ, ଯାହା ବି ଆପଣଙ୍କର ପେମେଣ୍ଟଟା ଯାହା ବି ଆସେ, ସେଇଟା ଫିକ୍ସ ଥାଏ। ବଟ୍ ଆର୍ଟିଷ୍ଟ ମାନଙ୍କର ଫିକ୍ସ ନଥାଏ, କେତେବେଳେ ଅଧିକ, କେତେବେଳେ ଟିକେ
ଏଇଟା ବହୁତ ଡିପ୍ଲୋମାଟିକ୍ ଆନ୍ସର ଥିଲା।
ୟେସ୍, ମୁଁ ଚାହୁଁନି କିଏ ବି ଆମ କୌଣସି ଆର୍ଟିଷ୍ଟଙ୍କର ଇନକମ୍ରେ ନଜର ଲଗାନ୍ତୁ। ଜଷ୍ଟ ନୋ କି ଆମେ ଭଲରେ ଚଳୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ତ ଏବେ ଆଗକୁ ବହୁତ କ'ଣ ପ୍ଲାନ୍ ଅଛି?
ମୁଁ ଅଲରେଡ଼ି କହିସାରିଛି, ଆଗକୁ ପ୍ଲାନିଂ ମୋର ଏଇଆ ହିଁ ଅଛି କି म्यूजिक में ही जीना है, ମ୍ୟୁଜିକ୍ ହିଁ କରିବାର ଅଛି, ମ୍ୟୁଜିକ୍ରେ ହିଁ ବଞ୍ଚିବାର ଅଛି।
ପଢୁଥିଲେ, PhD କରୁଥିଲେ ନା କ'ଣ?
କରିନି, କରିବି।
କରିବେ ବୋଲି।
ସେଟା ଅଟକି ଯାଇଛି ସେଠି।
ମାନେ କରିବାର ଅଛି।
ହଁ, ମୋତେ ଜୀବନ ସାରା ଗୋଟେ ଷ୍ଟୁଡେଣ୍ଟ ହିସାବରେ ହିଁ ରହିବାର ଅଛି। ଜାଣିନି କାହିଁକି, ଯେତେବେଳେ ସେଇଟା ମୁଁ କରିପାରେନି, ମୋତେ ବହୁତ ମାନେ ମୁଁ ପୁରା କେମିତି ଗୋଟେ ଫିଲ୍ କରେ, ଭଲ ଲାଗେନି ମୋତେ।
ଏଜୁକେସନ୍ ମ୍ୟାଟର କରେ ଆପଣଙ୍କୁ?
ଏଜୁକେସନ୍ ମ୍ୟାଟର କରେ ସବୁ କ୍ଷେତ୍ର। ଆପଣ ମ୍ୟୁଜିକ୍ରେ ବି ଶିଖିପାରିବେ, ମୁଁ କହିଲି ନା, ମୋତେ ବାସ୍ ଶିଖିବାର ଅଛି, ଯେତେ ପାରିବି ସେତେ ଶିଖିବାର ଅଛି। Because ମୁଁ ବହୁତ କମ୍ ଏମିତି ଅଛନ୍ତି ଯେଉଁମାନେ ବ୍ଲେସ୍ଡ ଥାଆନ୍ତି, ଅଲରେଡ଼ି ତାଙ୍କ ପାଖରେ, ତାଙ୍କ ଗଳାରେ, ସିଙ୍ଗର ଯେହେତୁ ମୁଁ ସିଙ୍ଗିଂ ରିଲେଟେଡ଼ ହିଁ କହିବି, ତ ତାଙ୍କ ଗଳାରେ ଅଲରେଡ଼ି ଭଗବାନ ସେ ସବୁ ଜିନିଷ ଖୁନ୍ଦିକି ଦେଇ ଦେଇଥାନ୍ତି। ବଟ୍ ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ବହୁତ ଖୁସି ଲାଗେ ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଦେଖିଲେ କି ଆରେ ବାह, କେମିତି ମାନେ ଭଗବାନ ଅଜାଡ଼ିକି ଦେଇଛନ୍ତି। ବଟ୍ ତ ମୁଁ ଯଦି ଶିଖିବାଟା ବନ୍ଦ କରିଦେବି, ତାହେଲେ ମୁଁ ସେଇଠି ସରିଯିବି। ତ ମୁଁ ଚାହୁଁଛି କି ସବୁବେଳେ ମୁଁ ଶିଖୁଥାଏ।